ପରାଗ ହେବେ ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ। ଜି ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ଦାୟିତ୍ୱ ରିୟାନ ପରାଗଙ୍କୁ ମିଳିବ। ପୂର୍ବତନ ଅଧିନାୟକ ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ରାଜସ୍ଥାନ ରୟାଲ ଦେବା ପରେ ରିୟାନଙ୍କ ପଦୋନ୍ନତି ହୋଇଛି। ସାମସନଙ୍କ ବଦଳରେ ରାଜସ୍ଥାନ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସାମ କରନଙ୍କୁ ସିଏସ୍କେ ଠାରୁ ଆଣିଛି। ଗତ ସଂସ୍କରଣରେ ଆହତ ଯୋଗୁଁ ସାମସନ ଆଠଟି ମ୍ୟାଚ୍ରେ ଅନୁପସ୍ଥିତ ରହିବାରୁ 24 ବର୍ଷୀୟ ପରାଗ ଏହି ମ୍ୟାଚ୍ ଗୁଡ଼ିକରେ ଦଳର ନେତୃତ୍ୱ ନେଇଥିଲେ। ଏଥର ଦଳ ଦୁଇଟି ଜିତିବାକୁ ସକ୍ଷମ ହୋଇଥିଲା। ତେବେ ଏହି ମ୍ୟାଚ୍ ଗୁଡ଼ିକରେ ପରାଗ 38.57 ହାରରେ ରନ୍ କରିଥିଲେ। ତେବେ ଏଥିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଇଡେନ୍ ଗାର୍ଡେନ ମ୍ୟାଚ୍ରେ ପରାଗ, ଯିଏକି 95 ରନ୍ର ଜୀବନର ଶ୍ରେଷ୍ଠ ପାଳି ଖେଳିଥିଲେ। ଅଧିନାୟକ ନିଯୁକ୍ତି କରିବା ପୂର୍ବରୁ ପରାଗଙ୍କ ସାକ୍ଷାତକାରରେ ଦଳର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା ନେଇସାରିଛନ୍ତି। ଫଳରେ ଆଗାମୀ ସଂସ୍କରଣରେ ରାଜସ୍ଥାନ ରୟାଲ ନୂଆ ଅଧିନାୟକ ଏବଂ ନୂଆ ପ୍ରଶିକ୍ଷକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଗତ ସଂସ୍କରଣ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଥିଲେ। ସେହି ସଂସ୍କରଣରେ ରାଜସ୍ଥାନ 14ଟି ମ୍ୟାଚ୍ ଖେଳି ଚାରିଟିରେ ବିଜୟ ପାଇଥିଲା। ସୂଚନାଯୋଗ୍ୟ ଯେ ପରାଗ 2019ରୁ ରାଜସ୍ଥାନ ରୟାଲରେ ଖେଳୁଛନ୍ତି। ଗତ ଦୁଇ ସଂସ୍କରଣରେ ମଧ୍ୟ ସେ ଦଳରେ ସମସ୍ତ ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। 2024ରେ ପରାଗ 52.69 ହାରାହାରିରେ ଏବଂ 149 ଷ୍ଟ୍ରାଇକ୍ ରେଟ୍ରେ 573 ରନ୍ କରିଥିଲେ। ମୋଟ ଉପରେ 84ଟି ଆଇପିଏଲ୍ ମ୍ୟାଚ୍ରେ ପରାଗ ଏପର୍ଯ୍ୟନ୍ତ 1566 ରନ୍ କରିବା ସହ ସାତଟି ୱିକେଟ୍ ମଧ୍ୟ ନେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026କୁ ନେଇ ଏକ ବଡ଼ ଖବର ଆସିଛି, ରାଜସ୍ଥାନ ଟିମ୍ ତରଫରୁ ଆସିଛି, ଯିଏକି ରିୟାନ ପରାଗଙ୍କୁ ରାଜସ୍ଥାନର ନୂଆ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। କାରଣ ସଞ୍ଜୁ ସାମସନ ଯେତେବେଳେ ସିଏସ୍କେକୁ ତାଙ୍କୁ ଟ୍ରେଡିଂ କରାଗଲା, ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା, ସାମ କରନକୁ ରାଜସ୍ଥାନକୁ ଅଣାଗଲା। ତ ବର୍ତ୍ତମାନ ରାଜସ୍ଥାନ ରୟାଲର ନୂଆ କ୍ୟାପ୍ଟେନ୍ କିଏ ହେବ, ସେ ନେଇ ମଧ୍ୟ ତାଙ୍କର ମାନେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଯେ ରିୟାନ ପରାଗଙ୍କୁ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ କରାଯାଇଛି। ଆଉ ନୂଆ କୋଚ୍ ମଧ୍ୟ ତାଙ୍କର କରାଯାଇଛି, ଯିଏକି ଆଗରୁ ରାହୁଲ ଦ୍ରାବିଡ଼ ଥିଲେ, ତାଙ୍କୁ ମଧ୍ୟ ଇସ୍ତଫା ସେ ହଟି ଯାଇଛନ୍ତି। ତାଙ୍କ ବଦଳରେ କୁମାର ସାଙ୍ଗାକାରା, ଯିଏକି ରାଜସ୍ଥାନ ରୟାଲର ନୂଆ ହେଡ୍ କୋଚ୍ ହୋଇଛନ୍ତି। ତ ନୂଆ ହେଡ୍ କୋଚ୍ ଆଉ ନୂଆ ଅଧିନାୟକ କି କମାଲ କରୁଛନ୍ତି! ଆଉ ରାଜସ୍ଥାନ ରୟାଲରେ ଉଦୟମାନ ତାରକା ବୈଭବ, 14 ମାନେ ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷର ବାଳକ, ଯେ ଆପଣ ଦେଖିଥିବେ ଅଣ୍ଡର 19 ବିଶ୍ୱକପରେ ଧମାକା ସୃଷ୍ଟି କରି, ଧମାକଦାର ବ୍ୟାଟିଂ କରିବା, ତାଣ୍ଡବ ବ୍ୟାଟିଂ କରି ହଇଚଇ ସୃଷ୍ଟି କରିବା ସାରା ୱାର୍ଲଡରେ, ଯିଏକି ରାଜସ୍ଥାନ ରୟାଲରେ ଅଛନ୍ତି। ଓପନିଂ ଆସିବେ ଆଉ ଧମାକା କରିବେ। ତାଙ୍କ ବ୍ୟାଟିଂ ଦେଖିବାକୁ ରେଡି ହେଇଥାନ୍ତୁ ଜନସବନ୍ଧୁ, ଯିଏକି ରାଜସ୍ଥାନ ରୟାଲରେ ଅଛନ୍ତି। ତ ନୂଆ ଅଧିନାୟକ, ନୂଆ ପ୍ରଶିକ୍ଷକ ଆଉ ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ କି ଧମାକା କରୁଛନ୍ତି ଏ ବର୍ଷ ଆଇପିଏଲ୍ 2026ରେ, ତ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଆଇପିଏଲ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।